ମଣିଷ ଭିତରେ ଆମେ ସମସ୍ତେ ଏକ, ଜାତି ଗୋତ୍ର ସବୁ ଛାଡ଼ିକି ସେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହାତ ଟେକି ନିଜକୁ ସମର୍ପଣ କରିଦେବା ଆମର ଧର୍ମ। ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁଙ୍କର ଭକ୍ତ ହନୁମାନଙ୍କର ବେଶ। ବାର୍ତ୍ତା ନେଇକି କ'ଣ ବୁଲିବା ଆଜ୍ଞା, ଆଜିକି 11 ବର୍ଷ ହେଲାଣି ଆମେ ପ୍ରଭୁଙ୍କ ସେବାରେ ଏଇଠି ଆସିକି ପହଞ୍ଚୁଛୁ। ଭକ୍ତ ଆଉ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନ, ଆଉ ଏ ଯେଉଁ ଭୁଜ ମେଲେଇକି ଅଛନ୍ତି କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କ କରୁଣାରେ ଆମେ ଏଠିକି ଆସିକି ପହଞ୍ଚୁଛୁ। ଏଠି ବିନା ନିମନ୍ତ୍ରଣରେ, ବିନା ଡାକରାରେ, ବିନା କାହାକୁ ନିମନ୍ତ୍ରଣରେ ସମସ୍ତେ ଏଠିକି ଆସିକି ପହଞ୍ଚୁଛନ୍ତି। ବର୍ଷକରେ ଥରେ ଥରେ ଜଗତର ନାଥ ଜଗନ୍ନାଥ ଇଏ ସାରା ସଂସାରର ଭକ୍ତଙ୍କୁ ପତିତ ଜନର ଉଦ୍ଧାର ପାଇଁ ବାହୁ ମେଲେଇକି ସେ ବାହାରକୁ ବାହାରି ଆସୁଛନ୍ତି। ଆଉ ସବୁ ତାଙ୍କ ନଜରରେ ଏଠି ଜାତି ଗୋତ୍ର ଛୋଟ ବଡ଼ ସମସ୍ତଙ୍କୁ ଭାଇ ଭାଇ ହିସାବରେ ସିଏ ମାନେ ସମସ୍ତଙ୍କୁ ଏକତ୍ର କରି ଏକ ହିସାବରେ ଦେଖୁଛନ୍ତି। ଆଉ ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ମଣିଷ ଭିତରେ ଆମେ ସମସ୍ତେ ଏକ, ଜାତି ଗୋତ୍ର ସବୁ ଛାଡ଼ିକି ସେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହାତ ଟେକି ନିଜକୁ ସମର୍ପଣ କରିଦେବା ଆମର ଧର୍ମ। ଜୟ ଜଗନ୍ନାଥ।